ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ବାବୁସାନଙ୍କୁ ଫିଲ୍ମ ଅଫର୍ ମିଳିଲେ ପ୍ରଥମେ କେଉଁ କଳାକାରଙ୍କୁ ଖୋଜନ୍ତି ବାବୁସାନ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାବୁସାନ କେଉଁ କଳାକାରଙ୍କୁ ଅଧିକ ଖୋଜନ୍ତି। ବଲିଉଡ଼ ହେଉ କି ଓଲିଉଡ଼, ଫିଲ୍ମଟି ଅଫର୍ ପାଇଲେ ଓ କାହାଣୀ ପସନ୍ଦ ଆସିଲେ ହିରୋମାନେ ସାଧାରଣତଃ ପ୍ରଥମେ ସେଥିରେ ହିରୋଇନ୍ କିଏ ରହିବେ ବୋଲି ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ସେହିପରି ହିରୋଇନ୍ମାନେ ମଧ୍ୟ ହିରୋ କିଏ ରହିବେ ବୋଲି ପଚାରନ୍ତି। ଏହା ସ୍ୱାଭାବିକ କଥା। ହେଲେ ଓଲିଉଡ଼ ଷ୍ଟାର ବାବୁସାନଙ୍କ କ୍ଷେତ୍ରରେ ଏକଥା ଦେଖାଯାଏ ନାହିଁ। ସେ ହିରୋଇନ୍ କିଏ ଅଛନ୍ତି ପଚାରିବା ପୂର୍ବରୁ ସେହି ଫିଲ୍ମରେ ମିହିର ଦାସଙ୍କୁ ନିଆଯାଉଛି ନା ନାହିଁ ବୋଲି ପଚାରନ୍ତି। ତେଣୁ ଫିଲ୍ମଟି ଅଫର୍ ପାଇଲା ମାତ୍ରେ ସେ ମିହିର ଦାସଙ୍କୁ ଖୋଜନ୍ତି। ସେ ରହିଲେ ବାବୁସାନଙ୍କୁ ଭଲ ଲାଗେ। ଅବଶ୍ୟ ସେମାନଙ୍କ ଯୋଡ଼ି ଭାରି ଜମେ। ଦର୍ଶକ ମଧ୍ୟ ଏ ଦୁହିଁଙ୍କୁ ପରଦାରେ ଏକାଠି ଦେଖିବାକୁ ଭଲ ପାଆନ୍ତି। ନିକଟରେ ଏକ ସାକ୍ଷାତକାରରେ ବାବୁସାନ କହିଥିଲେ ଯେ ଯେତେବେଳେ ବି ତାଙ୍କୁ ଫିଲ୍ମଟିଏ ଅଫର୍ ମିଳେ, ସେଥିରେ ମିହିର ଦାସ ଅଛନ୍ତି କି ନାହିଁ ବୋଲି ସେ ପଚାରି ବୁଝନ୍ତି। ମିହିର ଦାସଙ୍କ ପରି ଜଣେ କଳାକାରଙ୍କ ସହ କାମ କରିବା ବହୁତ ଗର୍ବର କଥା। ତାଙ୍କ ସହିତ କାମ କଲେ ଅଭିନୟକୁ ନେଇ ବହୁତ କଥା ଶିଖିବାକୁ ମିଳେ। ସେ ତାଙ୍କ ସହିତ ଖାପ ଖୁଆଇ ଅଭିନୟ କରିବାକୁ ଚେଷ୍ଟା କରନ୍ତି। ମିହିର ଦାସଙ୍କ ସହିତ ଅଭିନୟ କରିପାରିଲେ ତାହା ତାଙ୍କୁ ଦିନେ ଜଣେ ଭଲ କଳାକାର ଭାବେ ସାହାଯ୍ୟ କରିବ ବୋଲି ବାବୁସାନ କହିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।